ବହୁତ ସମସ୍ତେ ମଶା ଦେଖିଥିବେ ଆଉ ମଶା କାମୁଡ଼ାରେ ବିବ୍ରତ ମଧ୍ୟ ହୋଇଥିବେ। ମଶା ଦୁନିଆର ସବୁଠାରୁ ବିପଦଜନକ ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ମଣିଷକୁ କାମୁଡ଼ୁଥିବା ମଶା କେବଳ ମାଇ ମଶା ହୋଇଥାଏ, ଆପଣ ଜାଣନ୍ତି କି? ଆଜି ଆମେ ଆପଣଙ୍କୁ ଏହିଭଳି ମଶା ବିଷୟରେ କେତେକ ରୋଚକ ତଥ୍ୟ କହିବାକୁ ଯାଉଛୁ, ଯାହା ଆପଣ କେବେ ଶୁଣି ନଥିବେ ବା ଜାଣିନଥିବେ। ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ମଶାର ସଂସ୍ପର୍ଶରେ ଆସିଥାଉ। ରାତିରେ ହେଉ କି ଦିନରେ ମଶାର ଗୁଣୁ ଗୁଣୁ ଶବ୍ଦ ଆମକୁ ବିବ୍ରତ କରିବା ସହ ଅନେକ ମାରାତ୍ମକ ରୋଗରେ ପକାଇଥାଏ, ଯେପରି ଡେଙ୍ଗୁ, ମ୍ୟାଲେରିଆ। ମଶାମାନଙ୍କର ଅତି କ୍ଷୁଦ୍ର ଜୀବନଚକ୍ର ହୋଇଥାଏ। ପୁରୁଷ ମଶା ଏକ ସପ୍ତାହରୁ କମ୍ ସମୟ ବଞ୍ଚୁଥିବା ବେଳେ ମାଇ ମଶା 2 ମାସରୁ କମ୍ ସମୟ ବଞ୍ଚନ୍ତି। କାଲିଫର୍ଣ୍ଣିଆ ୟୁନିଭର୍ସିଟି ଡେଭିସ୍ ମଶା ଅନୁସନ୍ଧାନ କାର୍ଯ୍ୟକ୍ରମ ଅନୁଯାୟୀ 21 କୋଟି ବର୍ଷ ଧରି ଆମ ପୃଥିବୀରେ ମଶାମାନେ ରହି ଆସୁଛନ୍ତି। ପୁରୁଷ ମଶା ଅପେକ୍ଷା ମାଇ ମଶା ମଣିଷଙ୍କ ପାଇଁ ଅଧିକ ବିପଜ୍ଜନକ ହୋଇଥାନ୍ତି। କେବଳ ମାଇ ମଶା ମଣିଷ ଆଉ ପଶୁକୁ କାମୁଡ଼ି ରକ୍ତ ଶୋଷିଥାଏ, କାରଣ ସେମାନେ ଆମ ରକ୍ତରୁ ଏକ ବିଶେଷ ପ୍ରକାର ପ୍ରୋଟିନ୍ ପାଆନ୍ତି, ଯାହାକି ସେମାନଙ୍କ ଅଣ୍ଡା ବିକଶିତ କରିବା ସହ ବଂଶ ବୃଦ୍ଧିରେ ସହାୟକ ହୋଇଥାଏ। ମାଇ ମଶା ଥରେ ଭେଟ ହେବା ପରେ ପ୍ରତି 3 ଦିନରେ ଥରେ 100ଟି ଅଣ୍ଡା ଦେଇଥାଏ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ମଶା ମରିବା ପୂର୍ବରୁ ତିନି ଥର ଅଣ୍ଡା ଦେଇଥାଏ, ଅର୍ଥାତ୍ ଏହା ତାର ଜୀବନ କାଳରେ ମୋଟ 500 ଅଣ୍ଡା ଦେଇପାରେ। ମଶା ଓଦା ସ୍ଥାନରେ କିମ୍ବା ଜମା ହୋଇ ରହିଥିବା ପାଣିରେ ଅଣ୍ଡା ଦେବା ପାଇଁ ଅଧିକ ପସନ୍ଦ କରିଥାଏ। ସେଥିପାଇଁ ଘର ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ 3500ରୁ ଅଧିକ ପ୍ରଜାତିର ମଶା ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପ୍ରଜାତି ରକ୍ତ ପିଉଥିବା ବେଳେ ଆଉ କେତେକ ପ୍ରଜାତି ଫୁଲର ରସ ଶୋଷି ଜୀବିତ ରହିଥାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରତିଦିନ କୋଟି କୋଟି ମଶା ଜନ୍ମ ହୁଅନ୍ତି। ତେଣୁ ଯଦି ଆମେ ପ୍ରତିଦିନ 100 କି 200 ମଶା ମାରିବା, ତଥାପି ସେମାନଙ୍କ ବଂଶ ଲୋପ ହେବ ନାହିଁ କି ସେମାନଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଶେଷ ହେବ ନାହିଁ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଶୀତଦିନେ ମଶା ଅଦୃଶ୍ୟ ହୋଇଯାଆନ୍ତି କିମ୍ବା ଖୁବ୍ କମ୍ ଦେଖାଯାଆନ୍ତି। ଏହାର କାରଣ ହେଉଛି ମଶାମାନେ ଶୀତଳ ରକ୍ତ ପ୍ରାଣୀ ଅଟନ୍ତି। ଥଣ୍ଡା ଆରମ୍ଭ ହେବା ମାତ୍ରେ ସେମାନେ ହାଇବରନେସନ କରିବାକୁ ଚାଲିଯାଆନ୍ତି। ସେମାନଙ୍କ ପାଇଁ କେବଳ ହାଲୁକା ଗରମ ପାଗ ଉପଯୁକ୍ତ ଅଟେ। ସେଥିପାଇଁ ବର୍ଷା ଋତୁରେ ମଶା ସମସ୍ୟା ସର୍ବାଧିକ ହୋଇଥାଏ। ଏହି ଋତୁ ସେମାନଙ୍କ ପାଇଁ ବଂଶବୃଦ୍ଧି କରିବାକୁ ଅନୁକୂଳ ହୋଇଥାଏ। ଦୁନିଆର ସବୁଠାରୁ ବିପଜ୍ଜନକ ପ୍ରାଣୀ ତାଲିକାରେ ମଶା ଗଣା ହୋଇଥାଏ। ଆମେ ଆପଣଙ୍କୁ କହିବୁ ଯେ ବାର୍ଷିକ 30 କୋଟି ଲୋକ ମଶା ଦ୍ୱାରା ରୋଗରେ ଶିକାର ହୁଅନ୍ତି। ମଶାମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ଅତ୍ୟନ୍ତ ଦୁର୍ବଳ। ଅନେକ ଛୋଟ ଛୋଟ ବ୍ଲକରେ ତିଆରି ଆଖି ଦ୍ୱାରା ମଶାକୁ ଦେଖିବାରେ ସମସ୍ୟା ହୋଇଥାଏ। ଶରୀରର ଉତ୍ତାପ ଦ୍ୱାରା ସେମାନେ ମଣିଷ ପାଖରେ ପହଞ୍ଚନ୍ତି। ଯେତେବେଳେ ସେମାନଙ୍କୁ ମାରିବାକୁ ଚେଷ୍ଟା କରାଯାଏ, ସେମାନେ ହାତର ଉଷ୍ମତା ବାରି ଏଣେ ତେଣେ ଉଡ଼ିବାକୁ ଚେଷ୍ଟା କରନ୍ତି। ମଶାମାନେ କାର୍ବନ ଡାଇଅକ୍ସାଇଡ ମଧ୍ୟ ଚିହ୍ନଟ କରିପାରନ୍ତି। ସେମାନେ କାର୍ବନ ଡାଇଅକ୍ସାଇଡ ଚିହ୍ନଟ କରିବା ମାତ୍ରେ ତାହାର ଚାରିପାଖରେ ବୁଲିବା ଆରମ୍ଭ କରନ୍ତି ଏବଂ ଶିକାର ପାଇବା ପରେ ସେମାନେ ରକ୍ତ ଶୋଷିବା ଆରମ୍ଭ କରନ୍ତି। ଅତ୍ୟନ୍ତ ଥଣ୍ଡା ଏବଂ ଅତ୍ୟନ୍ତ ଗରମ ଅଞ୍ଚଳରେ ମଶାକୁ ଦେଖିବାକୁ ମିଳେ ନାହିଁ, ଯେପରି ମରୁଭୂମି ଏବଂ ମେରୁ ଅଞ୍ଚଳ।